ପ୍ରୋଟୋକଲ ଭାଙ୍ଗିଲେ ମମତା, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରୁ ପଶ୍ଚିମବଙ୍ଗ ସବୁଠି ମମତାଙ୍କୁ ଟାର୍ଗେଟ। ମହାମହିମଙ୍କୁ ମହା ଅପମାନ ପାଇଁ ଭୋଗିବେ ଦିଦି। ମମତାଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ମହାମହିମ ରାଷ୍ଟ୍ରପତିଙ୍କୁ ପଶ୍ଚିମବଙ୍ଗରେ ସ୍ୱାଗତ କରିନଥିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଏକ କାର୍ଯ୍ୟକ୍ରମରେ ଏହା ମଧ୍ୟ ଉଲ୍ଲେଖ କରିଥିଲେ, ଯାହା ଫଳରେ ରାଜ୍ୟରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ଏହି ଘଟଣା ଉପରେ ନିରାଶ ପ୍ରକାଶ କରିଛନ୍ତି ଓ କହିଛନ୍ତି ଯେ ଶାସକ ଦଳ ସମସ୍ତ ସୀମା ଅତିକ୍ରମ କରିଯାଇଛି। ସେପଟେ ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବିଜେପି ରାଷ୍ଟ୍ରପତିଙ୍କ ନାମରେ ରାଜନୀତି କରୁଛି। ଖବର ଅନୁଯାୟୀ, ପଶ୍ଚିମବଙ୍ଗର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ କେହି ମୁଖ୍ୟମନ୍ତ୍ରୀ କି କେହି ଅନ୍ୟ ଉପସ୍ଥିତ ନଥିଲେ। ଟ୍ୱିଟରରେ ରାଷ୍ଟ୍ରପତିଙ୍କ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ସରକାରଙ୍କ ଉପରେ କଠୋର ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଲେଖିଛନ୍ତି, ଏହା ଲଜ୍ଜାଜନକ ଏବଂ ଅବିଶ୍ୱସନୀୟ। ଗଣତନ୍ତ୍ର ଏବଂ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିରାଶ ହୋଇଛନ୍ତି। ରାଷ୍ଟ୍ରପତି ଯିଏ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସେ ପ୍ରକାଶ କରିଥିବା ଯନ୍ତ୍ରଣା ଏବଂ ଦୁଃଖ ଭାରତର ଲୋକମାନଙ୍କୁ ଗଭୀର ଆଘାତ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୋଷ୍ଟରେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗର ଟିଏମସି ସରକାର ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ଏହି ଅପମାନ ପାଇଁ ସେମାନଙ୍କ ପ୍ରଶାସନ ଦାୟୀ। ଏହା ସମାନ ଭାବରେ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ସହଜରେ ବ୍ୟବହାର କରୁଛନ୍ତି। ରାଷ୍ଟ୍ରପତି ପଦବୀ ରାଜନୀତିଠାରୁ ଉର୍ଦ୍ଧ୍ୱରେ ଏବଂ ଏହାର ମର୍ଯ୍ୟାଦାକୁ ସର୍ବଦା ସମ୍ମାନ କରାଯିବା ଉଚିତ। ଆଶା କରୁଛି ପଶ୍ଚିମବଙ୍ଗ ସରକାର ଟିଏମସି ସଂସ୍କାରର ମନୋଭାବ ଜାଗ୍ରତ କରିବେ। ମମତା ବାନାର୍ଜୀ ଆଣିଲେ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ବିରୋଧରେ ଅନେକ ଅଭିଯୋଗ ଆଣି କହିଥିଲେ ଯେ ବିଜେପି ରାଜନୈତିକ ଲାଭ ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ବ୍ୟବହାର କରୁଛି। କୋଲକାତାରେ ଏକ ପ୍ରତିବାଦ ସମୟରେ ସେ କହିଥିଲେ ଯେ ବିଜେପି ଏତେ ତଳକୁ ଖସି ଯାଇଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମ ନେଇ ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛି। ମମତା ବାନାର୍ଜୀ ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ରାଜନୈତିକ ବିବାଦରୁ ଦୂରେଇ ରହିବା ଉଚିତ। ସେ ରାଷ୍ଟ୍ରପତିଙ୍କୁ ସମ୍ପୂର୍ଣ୍ଣ ସମ୍ମାନ କରନ୍ତି, କିନ୍ତୁ ନିର୍ବାଚନ ସମୟରେ ବିଜେପିର ଇଙ୍ଗିତରେ ସେ ରାଜନୀତିରେ ସାମିଲ ହେବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ସିଧା ପ୍ରଶ୍ନ କରିଛନ୍ତି ଯେ ମଣିପୁର ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଦିବାସୀ ଉପରେ ହୋଇଥିବା ଅତ୍ୟାଚାରର ଜବାବ ରାଷ୍ଟ୍ରପତି କାହିଁକି ଦେଉନାହାନ୍ତି? ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆଦିବାସୀ ପ୍ରସଙ୍ଗରେ ବିଜେପି ଦ୍ୱୈତ ମାନଦଣ୍ଡ ଗ୍ରହଣ କରୁଛି। ମମତା ବାନାର୍ଜୀ ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ପଶ୍ଚିମବଙ୍ଗରେ ଆଦିବାସୀ ସମ୍ପ୍ରଦାୟ ପାଇଁ କରାଯାଇଥିବା ବିକାଶମୂଳକ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅବଗତ ନଥାଇପାରନ୍ତି। ଟିଏମସି ସରକାର ରାଜ୍ୟର ଆଦିବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କାର୍ଯ୍ୟକ୍ରମ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ସମୟରେ ପ୍ରୋଟୋକଲରେ ତ୍ରୁଟି ଥିବା ଅଭିଯୋଗରେ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କଠାରୁ ସମଗ୍ର ମାମଲାରେ ଏକ ବିସ୍ତୃତ ରିପୋର୍ଟ ମାଗିଛି। ସୂତ୍ର ଅନୁଯାୟୀ, ଗୃହ ମନ୍ତ୍ରାଳୟ ଆଜି ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ କହିଛି। ରିପୋର୍ଟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ହୋଇଥିବା ପ୍ରୋଟୋକଲ, ସ୍ଥାନ, ଯାତ୍ରା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ଦିଗ ଉପରେ ଉତ୍ତର ଲୋଡ଼ାଯାଇଛି। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଯାଉଛି। ବିଜେପି ଏବଂ ଟିଏମସି ନିଜ ନିଜ ରାଜନୈତିକ ରାଜନୀତିକୁ ନେଇ ପରସ୍ପର ଉପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ମମତାଙ୍କ ଗଡ଼କୁ ହାତେଇ ନେବ କି ବିଜେପି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।